ଆଜି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଏବଂ 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୁଭଦ୍ରା କିସ୍ତି ପ୍ରଦାନ କରିବେ, ଯାହାକୁ ନେଇକି ଆଜି ପୁରୀରେ ତାଳବଣିଆଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଉପସ୍ଥିତ ରହିବେ ଏବଂ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ପୁରୀ ସାଂସଦ ଉପସ୍ଥିତ ରହିବେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାମାନଙ୍କୁ, ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ, ଯାହାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହିଳା ଦିବସରେ 1,02,12,000 ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଉଛି ଏବଂ ଯେଉଁମାନେ 21 ବର୍ଷରୁ ଅଧିକ ହୋଇସାରିଛନ୍ତି ସେମାନଙ୍କ ନିକଟକୁ ଟଙ୍କା ଯିବ ଏବଂ ସିଏମ୍ ଗ୍ରିଭାନ୍ସ ସେଲ୍ରେ ଅଭିଯୋଗ କରିଥିବା ମହିଳାଙ୍କ ମଧ୍ୟରୁ କିଛି ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀ ଆଜି ଟଙ୍କା ପାଇବେ। ଆମ ସହିତ ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ତାଳବଣିଆରେ, ପୁରୀ ତାଳବଣିଆରେ ପ୍ରସ୍ତୁତି କେମିତି ରହିଛି ଏବଂ ଆଜି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ଯେହେତୁ ସୁଭଦ୍ରା ଟଙ୍କା ଆସୁଛି, ସେପଟେ ଆଜି ଓମେନ୍ସ ଡେ ବି ରହିଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ମହିଳାଙ୍କ ହାତମୁଠାକୁ ଟାଣ କେମିତି କରିବେ, ସଶକ୍ତ କେମିତି କରିବେ, ତାକୁ ନେଇକି ଲଗାତାର ସୁଭଦ୍ରା ଯୋଜନା ବେଶ ପପୁଲାର ରହିଛି ରାଜ୍ୟରେ। ପ୍ରସ୍ତୁତି କେମିତି ଦେଖୁଛନ୍ତି ତାଳବଣିଆରେ?
ଦେଖନ୍ତୁ, ନିଶ୍ଚିତ ପାଖେ ସମସ୍ତେ ତ ଖୁସି ଅଛନ୍ତି। ମା ମାନେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେହେତୁ ଆଜି ସିଧାସଳଖ ଭାବେ ଆକାଉଣ୍ଟକୁ 5000 ଯିବ, ସୁଭଦ୍ରାର ଚତୁର୍ଥ କିସ୍ତି ଯିବ ଓ ଆଜି ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ ରହିଛି, ସେହି ମହିଳା ଦିବସର ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ଏଇ ସଭା ମଞ୍ଚରୁ ହିଁ ମହିଳାମାନଙ୍କୁ ଆଜି ସୁଭଦ୍ରାର ଟଙ୍କା ଦେବା। ଆମେ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ବେଶ ସମସ୍ତେ ଖୁସି ଅଛନ୍ତି ଏବଂ ବିଶେଷ ଭାବେ କାହିଁକିନା ଆମେ ଦେଖୁଥିଲେ ମା ମାନେ ମଧ୍ୟ ଆଜି ବେଶ ଖୁସି ଅଛନ୍ତି। ଆପଣମାନେ ଆଜି ବେଶ ଖୁସି ଅଛନ୍ତି, ସିଧାସଳଖ ଭାବେ ଆଜି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ସୁଭଦ୍ରା ଚତୁର୍ଥ କିସ୍ତିର 5000 ଟଙ୍କା।
ଆଜ୍ଞା।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ବହୁତ ଖୁସି। ସୁଭଦ୍ରା ଚତୁର୍ଥ କିସ୍ତି ପାଇକି ବହୁତ ଖୁସି ଲାଗିବ।
ତ ମା, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ସୁଭଦ୍ରା କିସ୍ତି ପାଇକି ବହୁତ ଖୁସି।
ମ୍ୟାଡ଼ାମ୍, ସେ ଟଙ୍କା ନେଇକି କ'ଣ କରିବେ ଆପଣ?
କିଛି ଗୋଟେ ବ୍ୟବସାୟ କରିବୁ। ଗୋଟେ ମେସିନ୍ କିଣିଛି, ମେସିନ୍ ପକେଇଛି, ଘରେ ସିଲେଇ କିଛି କରୁଛି, ଏମିତି କରୁଛି ଆଉ।
ନିହାତି ଆମେ ଆହୁରି କିଛି ପ୍ରତିକ୍ରିୟା ନେବା ମଧ୍ୟ, ଅନେକ ମା ମାନେ ଅଛନ୍ତି। ତ ଆଜି ଯେହେତୁ ଆପଣଙ୍କ ଆକାଉଣ୍ଟକୁ 5000 ଆସିବ, କେତେ ଖୁସି ଅଛନ୍ତି ଆଉ ସେ ଟଙ୍କା ନେଇକି କ'ଣ କରିବେ?
କ'ଣ କରିବୁ, ଯାହା ଖର୍ଚ୍ଚ କରିବୁ ତ।
ମା, ଯେହେତୁ ଆଜି ସୁଭଦ୍ରା ଟଙ୍କା ଆସିବ, ସେ ଟଙ୍କାକୁ ନେଇ କ'ଣ କରିବେ ଆପଣମାନେ ଆଉ କେତେ ଖୁସି ଅଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ। ପଇସା ନେଇ ଆମେ ଯାହା ଟଙ୍କାକୁ 5 ଟଙ୍କା ନେଇ ଆମେ ଭଲ ଆମ ଭବିଷ୍ୟତ ଭଲ ଇଏ କରିପାରିବୁ।
ମା, କ'ଣ କରିବେ ସେ ଟଙ୍କା?
କାହିଁ, ମୋତେ ମିଳୁନି।
କ'ଣ କରିବେ ଆପଣ ନେଇକି?
ମାନେ ଠିକ୍ କାମରେ ଲଗେଇ ପାରିବୁ ସେ ପଇସାଟା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ପ୍ରସ୍ତୁତି ତ ଆପଣ ଦେଖୁଥିଲେ କିଭଳି ଭାବରେ ସମସ୍ତ ପ୍ରସ୍ତୁତି ରହିଛି। ମୋ ସହିତ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ଡକ୍ଟର ଦେବେନ୍ଦ୍ର ତରାଇ। ତ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ?
ଆଜି ଆମ ପୁରୀ ପାଇଁ ଏକ ଗର୍ବର କଥା, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉ ଅଳ୍ପ ସମୟ ପରେ ଆଜି ଆମର ଏ ନିକଟରେ ପହଞ୍ଚିବେ। ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଏଠି ମା ମାନେ, ଭଉଣୀମାନେ ସାରା ଓଡ଼ିଶାରୁ ଆସି ଉପସ୍ଥିତ ହେଲେଣି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପରେ ପରେ ଏଠି ଆଜି ଉପସ୍ଥିତ ହେବେ। ତେଣୁ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଯେହେତୁ ଆମର ସରକାର ଆଜି ଓଡ଼ିଶାରେ ଅଛି, ଆମ କର୍ମୀମାନଙ୍କ ମନରେ ଆଜି ଉତ୍ସାହ ଅଛି, ଆନନ୍ଦ ଅଛି। ଆମେ ଆନନ୍ଦର ସହିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଠି ଅପେକ୍ଷା କରିଛୁ।
ନିଶ୍ଚିତ ସମସ୍ତେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଶେଷ ଭାବେ ଯେଉଁ କୁହାଯାଏ ସଶକ୍ତ ନାରୀ ସମୃଦ୍ଧ ଓଡ଼ିଶା, ସଶକ୍ତ ନାରୀ ସମୃଦ୍ଧ ଓଡ଼ିଶା ପାଇଁ ତ ଇଏ ଆପଣମାନଙ୍କ ପାଇଁ ଆଜି ଦିନଟିଏ ରହିଛି। ଆପଣମାନେ ବେଶ ଖୁସି ଅଛନ୍ତି ତ?
ବହୁତ ଖୁସି ଅଛୁ।
କାହିଁକି ଏତେ ଖୁସି ଆଜି?
ଆଜି ମାର୍ଚ୍ଚ 8 ଆମ ଦିନ, ମହିଳାମାନଙ୍କର ଦିନ। ତାପରେ ଆମେ ଯେଉଁ ସୁଭଦ୍ରା ଯୋଜନାଟି ପାଉଛୁ ଚତୁର୍ଥ ଥର ପାଇଁ, ସେଥିପାଇଁ ବହୁତ ଖୁସି ଅଛୁ।
ନିହାତି ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି, କାହିଁକିନା ଯେହେତୁ ଆଜି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇବେ, ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ ଏବଂ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କେମିତି ପ୍ରସ୍ତୁତି ରହିଛି ଏବଂ ତାର ଭିତରେ ମଞ୍ଚ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସମସ୍ତଙ୍କ ମନରେ ବେଶ ଖୁସି। କର୍ମୀଠାରୁ ଆରମ୍ଭ କରିକି ସରକାରୀ ଅଧିକାରୀ ହୁଅନ୍ତୁ, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆମେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ କେତେ ଖୁସି ଅଛନ୍ତି ଆଜି ଯେହେତୁ ସୁଭଦ୍ରାର ଚତୁର୍ଥ କିସ୍ତି ପାଇବା?
ବହୁତ ଖୁସି ଅଛି।
ବହୁତ ଖୁସି।
ସେ ଟଙ୍କାକୁ ନେଇକି ଆପଣମାନେ କ'ଣ କରନ୍ତି? ଯେଉଁ ସୁଭଦ୍ରାର କିସ୍ତି ସରକାର ଦିଅନ୍ତି, ଯେହେତୁ ଆମର ରହିଛି ସଶକ୍ତ ନାରୀ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆପଣମାନଙ୍କ ଭୂମିକା ମୁଖ୍ୟ ରହୁଛି, ହେଲେ ସରକାର ସେଥିପାଇଁ ଆପଣମାନଙ୍କୁ ପଇସା ଦିଅନ୍ତି ଏବଂ ପ୍ରତି ବର୍ଷ, ତ ସେ ଟଙ୍କାକୁ ନେଇ କ'ଣ କରିବେ?
ଆମେ ଆମର ବ୍ୟବସାୟରେ ଲଗେଇଛୁ। ଆମେ ଏମିତି ଆଗରୁ ଆମର ବ୍ୟବସାୟ ଥିଲା, ଏକୁ ଲଗେଇକି ନା ଆମେ ଟିକେ ନାକୁ ଅଧିକା ସଶକ୍ତ ହେଇଛୁ। ଆଉ
ଅଧିକ ସଶକ୍ତ ହେବେ। ତ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଅଧିକ ସଶକ୍ତ ହେବେ। ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ଆଜି ସମସ୍ତେ ବେଶ ଖୁସି ଅଛନ୍ତି, ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ ଆଜି, ଯେହେତୁ ଗୋଟେ ବିଶ୍ବ ମହିଳା ଦିବସ ରହିଛି, ତାର ଭିତରେ ସରକାର ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଦେବେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଜଣାଉଛି। ଯାହା ହଉ, ସେ ଆଜି ଚିନ୍ତା କରିଛନ୍ତି ଆମ ଭାରତବର୍ଷରେ, ଓଡ଼ିଶାରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମହିଳାମାନେ ବହୁତ ଖୁସି ଅଛନ୍ତି।
ନିହାତି ମହିଳାମାନେ ବେଶ ଖୁସି ଅଛନ୍ତି। ଆଉ କିଛି ମହିଳା ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆଜି କେତେ ଖୁସି ଅଛନ୍ତି, ଯେହେତୁ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ ଆଜି ଆପଣମାନେ?
ଆଜ୍ଞା, ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଚତୁର୍ଥ କିସ୍ତି ପାଇ ବହୁତ ଖୁସି ଆମେ।
ସେ ଟଙ୍କାକୁ ନେଇକି କ'ଣ କରିବେ?
ହଁ, ଗୋଟେ ଛୋଟ ମୋଟ କ'ଣ କାମରେ ତ ବିନିଯୋଗ କରୁଛୁ ଆଉ।
ସଶକ୍ତ ମହିଳା ସଶକ୍ତ ହବ ସୁଭଦ୍ରା ଟଙ୍କାରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ସଶକ୍ତ ହେବ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତଙ୍କର ସେ ଗୋଟେ କଥା ରହିଛି, ମହିଳା ସଶକ୍ତ ହେବ ଏ ଟଙ୍କାକୁ ନେଇକି। ଆମେ ଅନେକ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଅଧିକାରୀ ମଧ୍ୟ ଉପସ୍ଥିତ ହେଇସାରିଲେଣି, ସମସ୍ତ ଅଧିକାରୀ ଉପସ୍ଥିତ ହେଇସାରିଲେଣି ଏବଂ ବିଶେଷ ଭାବେ କର୍ମୀଠାରୁ ଆରମ୍ଭ କରିକି ମହିଳା ଯେଉଁ ସୁଭଦ୍ରା ମହିଳା, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ମହିଳା ମଧ୍ୟ ସମାଗମ ହେଲେଣି, ପ୍ରାୟତଃ 50,000 ଉର୍ଦ୍ଧ୍ୱ ମହିଳାଙ୍କର ଏଠି ସମାଗମ ଘଟିବ। ଆମେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସେମାନେ ଅପେକ୍ଷା କରିଛନ୍ତି। ବିଶେଷ ଭାବେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେ ମହିଳାମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଏଇ ସଭା ମଞ୍ଚରେ ସମ୍ବର୍ଦ୍ଧିତ କରିବେ। ଏବଂ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣମାନେ କେତେ ଖୁସି ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଆପଣମାନଙ୍କୁ ଆଜି 5000 ଟଙ୍କା ଦେବେ?
ଆଜ୍ଞା, ଆମେ ଯେ 5000, ଏଇ 5000 ଟଙ୍କା ନେଇକରି ଯେତେକ ମହିଳାର ଅଭିଳାଷ ରହିଥିଲା, କେତେଟା ଅଭିଳାଷ ସେ ପୂର୍ଣ୍ଣ କରିପାରୁଛନ୍ତି। କିନ୍ତୁ କେତେକ ମହିଳା କିନ୍ତୁ ଏଇ 5000 ଟଙ୍କା ନେଇକି ଯଦି ଏକାକାଳୀନ ପାଇଥାନ୍ତେ, ସେ କିଛିଟା ଉପକୃତ।
ନିହାତି ଦେଖନ୍ତୁ, ଆମେ ଇଏ ଦେଖୁଛେ ଯେ କିଭଳି ଭାବରେ ମହିଳାଙ୍କର ଯେଉଁ କ୍ରାଉଡ଼ ରହିଛି, ଯେହେତୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ରହିଛି, ତାର ଭିତରେ ମହିଳାଙ୍କର ଦିନଟି। ଆମେ ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି। ତ ମ୍ୟାଡ଼ାମ୍, ଆପଣମାନେ କେତେ ଖୁସି, ଯେହେତୁ ଆଜି ବିଶ୍ବ ମହିଳା ଦିବସ ରହିଛି, ତାର ଭିତରେ ଆଜି ରାଜ୍ୟ ସରକାର ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଦେବେ ସୁଭଦ୍ରାର ଚତୁର୍ଥ କିସ୍ତି?
ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି ମହିଳାମାନେ, କାହିଁକିନା ଏଇ ଟଙ୍କାରୁ ନେଇଗଲେ ତାଙ୍କ ନିଜର ଯେଉଁ ସ୍ୱାମୀମାନେ କାହା ପାଖେ ଯେଉଁ ପଡ଼ିଶା ଘର ହାତ ପତେଇବା, କାହାକୁ ସ୍ୱାମୀ ପାଖରେ ହାତ ପତେଇବା ନ କରି ନିଜ ପାଖକୁ ଆକାଉଣ୍ଟକୁ ପଇସା ଆସୁଛି, ସେ ଯେଉଁ ଖୁସି ଆଉ ସେଇଥିରେ ଯେଉଁ ନିଜର ବ୍ୟକ୍ତିଗତ ଭାବରେ କାମ ଲଗେଇଲା ବେଳେ ସେମାନେ ବହୁତ ଗର୍ବିତ ମନେ କରନ୍ତି, ବହୁତ ଗର୍ବିତ ମନେ କରନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ କେତେ ଖୁସି ଅଛନ୍ତି ଆପଣମାନେ, ଆଜି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଆସିବ?
ବହୁତ ଖୁସି ଅଛୁ। କେତେବେଳେ 5000 ଆମ ଆକାଉଣ୍ଟକୁ ଆସିବ ଆଜ୍ଞା।
ତ ସେ ଟଙ୍କାକୁ ନେଇ କ'ଣ କରିବେ ଆପଣମାନେ?
ଆମେ ନେଇକି ଆମ କାମରେ ଲଗାଉଛୁ, କିଛି ଦୁଇ ପଇସା ସେଥିରୁ ପାଉଛୁ। ଆମେ ଯେଉଁ କାମ କରୁଛୁ, ପ୍ରଥମେ 5000 ନେଇକି ତାକୁ ଆମେ ମେସିନ୍ ପକେଇଲୁ ଆଜ୍ଞା।
ନିହାତି ମ୍ୟାଡ଼ାମ୍, ଆଜି ବିଶ୍ବ ମହିଳା ଦିବସ ରହିଛି, ଆଜି ରାଜ୍ୟ ସରକାର ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଚତୁର୍ଥ କିସ୍ତି ଦେବେ, ଯେହେତୁ ଆପଣମାନେ କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛୁ ଆଜ୍ଞା। ଯେଉଁ ଆମର 5000 ଟଙ୍କା ଲେଖା ଦେଉଛନ୍ତି, ଆମର 50,000 ଟଙ୍କା ମହିଳାମାନଙ୍କର ନିଶ୍ଚିତ ଭାବରେ ଯେଉଁ କ୍ଷୁଦ୍ର ପ୍ରକଳ୍ପ କରିକିରି କ୍ଷୁଦ୍ର ବ୍ୟବସାୟ କରି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି, ତା ସହିତ ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ନିଶ୍ଚିତ ଏ ପ୍ରକାର ଗୋଟେ ଆଶା ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସାର୍।
କୁହାଯାଏ ଯେ ଯେଭଳି ଭାବରେ କୁହାଯାଉଛି ସଶକ୍ତ ନାରୀ ସମୃଦ୍ଧ ଓଡ଼ିଶା ଗଠନ ହେଇପାରିବ ଆପଣମାନଙ୍କ?
ନିଶ୍ଚିତ ଭାବରେ ନାରୀ ଯଦି ଆମର ସଶକ୍ତ ହେଲା, ଦେଶ ନିଶ୍ଚିତ ଭାବରେ ସଶକ୍ତ ହେବ। ନାରୀ ଯେଉଁଠି ଶିକ୍ଷିତ, ଦେଶ ସେଇଠି ଶିକ୍ଷିତ, ସମାଜ ସେଇଠି ଶିକ୍ଷିତ। ତେଣୁକରି ନାରୀ ନିଶ୍ଚିତ ଭାବରେ ଯଦି ସ୍ୱାବଲମ୍ବୀ ହେବ, ତାର ପରିବାର ନିଶ୍ଚିତ ଭାବରେ ଆଗକୁ ଯିବ ଆର୍ଥିକ କ୍ଷେତ୍ରରେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ। ଆଉ କିଛି ଜଣେ ବରିଷ୍ଠ ବୟସ୍କା ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି କେତେ ଆପଣମାନେ ଖୁସି ଅଛନ୍ତି ଯେହେତୁ?
ଖୁସି ଅଛୁ, ବହୁତ ଖୁସି ଅଛୁ।
କାହିଁକି ଖୁସି ଅଛନ୍ତି?
ଆଇଛୁ ତ ବୁଲିବାକୁ।
ନିହାତି।
ନିହାତି ଆମେ ଆଉ କିଛି ପ୍ରତିକ୍ରିୟା ନେବା। ତ ଆପଣ ଯେହେତୁ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ, ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ, କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ବହୁତ ଖୁସି ଅଛୁ, ପାଇକି ସୁଭଦ୍ରା ବହୁତ ଖୁସି ଅଛୁ।
ସେ ଟଙ୍କାକୁ ନେଇ କ'ଣ କରିବେ?
ଟଙ୍କା ନେଇକି ଆମେ ଯାହା ଗୋଟେ କାମ ଲଗେଇକି ନିଜ ସ୍ୱାସ୍ଥ୍ୟ ଆଲୋଚନା କରିବୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ସେ ଗୋଟାଏ କଥା ରହିଛି, ଯେହେତୁ ସୁଭଦ୍ରା ଟଙ୍କାକୁ ନେଇକି କୌଣସି ଏକ କ୍ଷୁଦ୍ର ଶିଳ୍ପ ଆରମ୍ଭ କରିବେ ଏବଂ ତାର ଭିତରେ ଯେ କିଭଳି ଭାବରେ ଆହୁରି ନାରୀ ସଶକ୍ତ ହେଇପାରିବ ତାପରେ ବେଶୀ ଗୁରୁତ୍ୱ। ଆମେ ଦେଖୁଥିଲେ ଯେ କେମିତି ସମସ୍ତେ ରହିଛନ୍ତି ଏଇଠି। ଆଉ କିଛି ମହିଳା ରହିଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେ ମା ମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମା, ଆପଣ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
କ'ଣ ପାଇଁ ଖୁସି ଅଛନ୍ତି?
ଏ ଚତୁର୍ଥ ସୁଭଦ୍ରା ଚତୁର୍ଥ କିସ୍ତି ମିଳିବ, ଏ ପ୍ରୋଗ୍ରାମ ଚାଲିଛି।
ସୁଭଦ୍ରା ଚତୁର୍ଥ କିସ୍ତି ମିଳିବ, ସେ ଟଙ୍କାକୁ ନେଇ କ'ଣ କରିବେ?
ସବୁ ଯାହା ଯେମିତି ଗାଈ ଫାଇ ସବୁ କାମରେ ଲଗେଇଛୁ, ଗାଈ କିଣିବା କାମରେ।
ତ ଯୋଉ ପୂର୍ବ ତ ନିହାତି ଆମେ ଆହୁରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଅନେକ ମା ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ନିହାତି ପ୍ରତିକ୍ରିୟା ରଖିବେ ଯେ ବିଶେଷ ଭାବେ କୁହାଯାଇପାରେ କି ମା, ଯେଉଁ ଆପଣ ଯେଉଁ ସୁଭଦ୍ରା କିସ୍ତି,
ଆଜ୍ଞା, ସୁଭଦ୍ରା କିସ୍ତି ଯେ ମୁଁ ଆଜ୍ଞା 60 ଇୟର୍ସ ମୁଁ ପାଉନାହିଁ, କିନ୍ତୁ ଲୋକମାନଙ୍କ
ଆପଣ ସୁଭଦ୍ରା କିସ୍ତି ପାଇଲେଣି, ସେ ଟଙ୍କାକୁ ପୂର୍ବରୁ ନେଇକି କ'ଣ କରିଥିଲେ?
ଆଜ୍ଞା।
ଯୋଉ ଏଇଟା ତ ଚତୁର୍ଥ ପାଳି,
ନେଇକିରି ଏଇଟା ତ ଚତୁର୍ଥ କିସ୍ତି ପାଇବୁ। ପ୍ରଥମ କିସ୍ତିରୁ ଆମେ ସୀମିତ ଟଙ୍କାରେ ସୀମିତ ବିଜନେସ୍ କରିଥିଲୁ, କୁକୁଡ଼ା ରଖିଥିଲୁ। ତାପରେ ଆମେ ତା ପୁଣି ରଖିଲୁ କ'ଣ, ବଢ଼ି ପାମ୍ପଡ଼। ଏବେ ବଢ଼ି ପାମ୍ପଡ଼ କରିବୁ। ଏବେ ଛତୁ ଚାଷ କରିଛୁ। ଆସ, କୁକୁଡ଼ା ରଖିଥିଲୁ, ଛତୁ ଚାଷ କରିଥିଲୁ, ଏବେ ବଢ଼ି ପାମ୍ପଡ଼ କରିବୁ। ଆସ। ହଁ, ଆଉ ଏ ଯେଉଁ ଚତୁର୍ଥ କିସ୍ତି ମିଶିଲେ ଆଉ କିଛି ପଇସା ଅଧିକା ହେଇଗଲେ ଅଧିକା ବଡ଼ ବିଜନେସ୍ କରିବୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ମଧ୍ୟ ମା ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ସୁଭଦ୍ରା ଟଙ୍କା ଆଜି ମିଳିବ, କେତେ ଆପଣମାନେ ଖୁସି ଅଛନ୍ତି? ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ସେ ଗୋଟା କଥା ରହିଛି, ଯେହେତୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଚତୁର୍ଥ କିସ୍ତି ଯିବ ଏବଂ ସେ ସମୟକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। ଏବଂ ବିଶେଷ ଭାବେ ଆମେ ଦେଖୁଥିଲେ ଯେ ସମସ୍ତେ ଅପେକ୍ଷା କରିଛନ୍ତି, ସେ ସମୟକୁ ଅପେକ୍ଷା କରିଛନ୍ତି। ଆଉ କିଛି ମଧ୍ୟ ମାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଏବଂ ବିଶେଷ ଭାବେ ମ୍ୟାଡ଼ାମ, ଯେହେତୁ ପୂର୍ବରୁ ଟଙ୍କା ପାଇଥିଲେ, ସେ ଟଙ୍କା କ'ଣ କଲେ, କେଉଁ କାର୍ଯ୍ୟରେ ଲଗେଇଥିଲେ?
ହଁ, ଲଗେଇଥିଲୁ ପିଲାଙ୍କ ପାଠ ପଢ଼ା, ଟ୍ୟୁସନ୍ ଫି ଏସବୁ ଦେଇ ଦେଇଥିଲୁ, କିଛି ବିଶେଷ କିଛି କରିନୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତେ ସେ ଗୋଟା କଥା ଥିଲା, ଯେହେତୁ ପୂର୍ବରୁ ପାଇଥିଲେ ସେମାନେ ଗୋଟେ ଗୋଟେ କିଛି କିଛି କାର୍ଯ୍ୟରେ ଲଗେଇଥିଲେ। ମୁଁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ଆଜି ଚତୁର୍ଥ କିସ୍ତି ପାଇବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ନା ଏଇ ଆମର ସୁଭଦ୍ରା ଟଙ୍କା ଦ୍ୱାରା ନେଇକି ଆମେ ଆମର ପିଲାମାନଙ୍କ ପଢ଼ା କାମରେ ବି ଲଗେଇ ପାରୁଛୁ, ଆମେ ଆର୍ଥିକ ସ୍ୱାବଲମ୍ବୀ ହେଇପାରୁଛୁ, ବହୁତ କିଛି କାମରେ ଲଗେଇ ପାରୁଛୁ, ତେଣୁକରି ବହୁତ ଖୁସି ଅଛୁ।
ଆଜି ଚତୁର୍ଥ କିସ୍ତି ମିଳିବ,
ଆଜ୍ଞା, ଆମେ ଏଇ ଚତୁର୍ଥ କିସ୍ତି ପାଇଲେ ଆମେ ନେଇକି ଆମର ଛୁଆମାନେ ସବୁ ଆଡ଼ମିସନ୍ କରିବେ ଛୁଆମାନଙ୍କର, ସେଥିପାଇଁ ବି କାମରେ ଲଗେଇ ପାରିବୁ।
ସରକାର ଦିଅନ୍ତି ଯେ କିଛି ଆପଣମାନେ କରନ୍ତୁ, ଯେଉଁ କିଛି କ୍ଷୁଦ୍ର ଶିଳ୍ପ କରନ୍ତୁ, କୁଟୀର ଶିଳ୍ପ କରନ୍ତୁ, ତାକୁ କାମ
ଆମେ ସେଥିପାଇଁ ବି କୁଟୀର ଶିଳ୍ପ ଲଗାଉଛୁ। ଆମେ ଏଇ ଯେଉଁ ଆମର ଅଛି ବଡ଼ି, ନାଡ଼ି, ଗାଣ୍ଠିଆ, ଏଇସବୁ କାମରେ ଲଗେଇକି ଆମେ ସ୍ୱାବଲମ୍ବୀ ହେଇପାରୁଛୁ।
ହେଇପାରୁଛନ୍ତି, ଆପଣମାନେ ସଶକ୍ତ ହେଲେଣି।
ଆଜ୍ଞା। ଆଜ୍ଞା, ସଶକ୍ତ ହେଇଗଲୁଣି ଆମେ।
ତାହେଲେ ସୁଭଦ୍ରା ଯୋଜନା ସରକାରଙ୍କ ଗୋଟେ ଭଲ ଯୋଜନା,
ଆଜ୍ଞା, ଏଇଟା ଭଲ ଯୋଜନା ନିହାତି ଭାବରେ ଆମମାନଙ୍କ ପାଇଁ, ମାନେ ମଧ୍ୟବିତ୍ତ ପରିବାର ଲୋକ ଆମେ ଯେତିକି ଜାଣୁଛୁ, ଆମେ ଏଇଟା ଭଲ ଯୋଜନା।
ଭଲ ଯୋଜନା।
ଆଜ୍ଞା।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛୁ। ସିଲେଇ ମେସିନ୍ଟେ କିଣିକି ଝିଅକୁ ଦେଇକି କିଛି ଇନକମ୍ କରିପାରୁଛୁ ନା।
କେତେ ଇନକମ୍ କଲେଣି?
ହଁ, ଏଇ ସେମିତି କ'ଣ ଗୋଟେ ଇଏ ଅଛି କି, ହିସାବ ଅଛି କି?
ଆମେ ନିଜର ଘର ଖର୍ଚ୍ଚ ବି କରିପାରୁଛୁ, ଘର ଖର୍ଚ୍ଚ ବି କରିପାରୁଛୁ, ସ୍ୱାମୀମାନଙ୍କୁ ସାହାଯ୍ୟ ବି କରିପାରୁଛୁ।
ଯେହେତୁ ଘର ଚଳେଇ।
ଏଇ ସୁଭଦ୍ରା ଯୋଜନାରେ ଆମେ ଏଇ ଯେଉଁ କାମ କରିକି, କ୍ଲଷ୍ଟର ମାଧ୍ୟମରେ କାମ କରିକି ପଇସା ଲଗେଇକି ଆମେ ସ୍ୱାବଲମ୍ବୀ ହେଇପାରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମା ମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସମସ୍ତଙ୍କର ସେ ଗୋଟା କଥା ରହିଛି, ଯେହେତୁ ଯେଉଁ ସରକାରଙ୍କ ସୁଭଦ୍ରା ଯୋଜନା ନିହାତି ପକ୍ଷେ ଗୋଟେ ମହିଳା କେଉଁଠି ନା କେଉଁଠି ସଶକ୍ତ ହେଇପାରିଛି ଏବଂ ତାର ଉଦାହରଣ ଆମେ ଦେଖୁଥିଲେ। ଆଜି ସମସ୍ତ ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ, କିଏ କ୍ଷୁଦ୍ର ଶିଳ୍ପ କରିଛି ତ କିଏ ସିଲେଇ ମେସିନ୍ ଆଣି ଘରେ ପକେଇଛି ଏବଂ କିଏ କୁକୁଡ଼ା ଫାର୍ମ ମଧ୍ୟ କରିଛି।
ନିଶ୍ଚୟ, ଏବଂ ଏ ସବୁକୁ ନେଇକି ନିଜ କ୍ଷେତ୍ରରେ ବିନିଯୋଗ କରିବେ ଏବଂ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିବେ, ଇଏ ହିଁ ରହିଛି ସେମାନଙ୍କର ଇଚ୍ଛା, ଯାହାକୁ ନେଇକି ଆଜି ବେଶ ଉତ୍ସାହିତ ଅଛନ୍ତି।
ତେବେ ଯାହା ହେଉନା କାହିଁକି, ଆଉ କିଛି ସମୟ ପରେ ମାନ୍ୟବର।
ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ।